କଟକ ରାଜନୀତିର ଚିତ୍ର ଅନେକ ସମୟରେ ଉଲଟ ପାଲଟ ଦିଶିଥାଏ। ଆଜି ଯିଏ କ୍ଷମତାରେ ଥାଆନ୍ତି ଓ ଦଳରେ ଲୋଡ଼ା ପଡ଼ୁଥାନ୍ତି, କାଲି ଦଳରେ ଅଲୋଡ଼ା ହୋଇଯିବାକୁ ବେଶୀ ସମୟ ଲାଗେ ନାହିଁ। ଏମିତି ସମୟ ଆସେ, ଯେଉଁ ଦଳ ପାଇଁ ସେ କାମ କରିଥାନ୍ତି ସେଠି ହିଁ ଅଲୋଡ଼ା ହୋଇଯାଆନ୍ତି। ପୂର୍ବରୁ ପ୍ରଭାତ କୁମାର ତ୍ରିପାଠୀ, ଇଞ୍ଜିନିୟର ମହମ୍ମଦ ମୁକିମଙ୍କ ଉଦାହରଣ ଏ କ୍ଷେତ୍ରରେ ରହିଥିବା ବେଳେ ଏବେ ଏ କ୍ଲବରେ ଯୋଡ଼ି ହୋଇଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଯଦିଓ ଯେଉଁ ଦଳରେ ଏମାନେ ଅଲୋଡ଼ା ହୋଇଛନ୍ତି, ଏବେ ସେହି ଦଳରେ ସେମାନଙ୍କ ପିଲାମାନେ ରହି ଲୋଡ଼ା ପଡ଼ୁଛନ୍ତି, ରାଜନୀତି ବି କରୁଛନ୍ତି। କିଛିଦିନ ପୂର୍ବରୁ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବହିଷ୍କାର କରାଯାଇଛି। ଯଦିଓ ଝିଅ ସୋଫିଆ ଏବେ ବି କଂଗ୍ରେସ ଦଳରେ ରହିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମୁକିମ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ସୋଫିଆ ସେଠି ଉପସ୍ଥିତ ରହି ବାପାଙ୍କ ରାଜନୈତିକ ଆଦର୍ଶକୁ ଅନୁସରଣ କରନ୍ତି ବୋଲି ବାର୍ତ୍ତା ଦେଇଥିଲେ। ସେପରି ପ୍ରଭାତ ତ୍ରିପାଠୀ ଏବେ ବିଜେଡିରେ ନାହାନ୍ତି। ଦଳ ତରଫରୁ ତାଙ୍କ ଉପରେ ଆକ୍ସନ ନିଆଯାଇ ନାହିଁ କିମ୍ବା ତାଙ୍କୁ ଖୋଜା ବି ପଡୁନାହିଁ। ନିର୍ବାଚନରେ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କୁ ସହଯୋଗ କରି ସେ ପ୍ରଚାରକୁ ଓହ୍ଲାଇଥିଲେ, କିନ୍ତୁ ପରେ କୌଣସି ଦଳୀୟ ବୈଠକରେ ତାଙ୍କୁ ଦେଖିବାକୁ ମିଳିନାହିଁ। ଏମିତିକି ସେ ଦଳର ସଦସ୍ୟତା ପଞ୍ଜୀକରଣ ବି କରିନାହାନ୍ତି। ଅନ୍ୟପକ୍ଷରେ ପୁଅ ଦେବୀରଞ୍ଜନ ତ୍ରିପାଠୀ ଏବେ ବିଜେଡି ରାଜନୀତିରେ ସକ୍ରିୟ। ସେହିପରି 2 ଦିନ ହେଲା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କୁ ନେଇ ଯେଉଁ ପାଲା ଚାଲିଛି, ସେଥିରେ ପୁଅ ସୌଭିକ ବିଶ୍ୱାଳଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅବଶ୍ୟ ପ୍ରଭାତଙ୍କ ବହିଷ୍କାର ପ୍ରସଙ୍ଗରେ ସୌଭିକ ନୀରବ ରହିଛନ୍ତି। ନିକଟରେ କିନ୍ତୁ ସେ ଏକ ବୈଠକରେ ଦଳର ତୁଙ୍ଗ ନେତାଙ୍କୁ ଚ୍ୟାଲେଞ୍ଜ କରିଥିବା ଖବର ଆସିଥିଲା। ଆଗକୁ ତାଙ୍କ ରାଜନୈତିକ ଭବିଷ୍ୟତ କେଉଁ ଦିଗରେ ଯିବ, ତାକୁ ନେଇ ସବୁ ମହଲରେ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।